ଏ ପିଠାଟି ଯେତିକି ସୁନ୍ଦର ଦେଖାଯାଉଛି ନା, ତାଠୁ ଅଧିକ ସୁଆଦିଆ। ଯଦି ମୋ କଥା ବିଶ୍ୱାସ ନ ହେଉଛି, ତାହେଲେ ଥରେ ମୋ ଭଳି ବନେଇକି ଖାଆନ୍ତୁ, ତାପରେ ଜାଣିପାରିବେ। ମୋର ଏଇଭଳି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ପିଠାପଣାର ରେସିପି ଜାଣିବା ପାଇଁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରି ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କିଏ କହୁଥିଲା ଏତେ ସାରା କାକୁଡ଼ି ଆଣିବାକୁ? ଶସ୍ତା ପାଇଲେ ବୋଲି ଯାହା ପାରି ତା ନେଇ ଆସିବ ନା କ'ଣ? ଭଲ ଭଲ ତ ବାଛିକି ଖାଇଦେଲୁ, ଏଇ ବଙ୍କା ତେଢ଼ା ଗୁଡ଼ାକ ବଳି ପଡ଼ିଲା। ଫ୍ରିଜରେ ରହିଲେ ହଳଦିଆ ବି ପଡ଼ିଲାନି। ମୁଁ ବିରକ୍ତ ହେଲି। ଇଏ କହିଲେ, ତୁମେ ତ ଭିଡ଼ିଓ କରୁଛ, ଏଇଥିରୁ ଗୋଟେ ଭଲ ରେସିପି କରୁନା। ଆସନ୍ତୁ, ଏଇ କାକୁଡ଼ିରୁ ଗୋଟେ ସୁଆଦିଆ ବ୍ରେକଫାଷ୍ଟ ବନେଇବା। ଏତେ ସାରା କାକୁଡ଼ିରୁ ବନେଇଲେ ବହୁତ ହେଇଯିବ, କିଏ ବି ଖାଇବ। ଏବେ ଆମେ କ'ଣ କରିବା? ସେଇଥିରୁ ତିନିଟା କାକୁଡ଼ି ନେବା ଆଉ ଗୋଟେ ଗାଜର ନେଇଯିବା। ଚାଲନ୍ତୁ, ଏବେ ତା'ର ସବୁ ବଙ୍କା ତେଢ଼ାକୁ ସାଇଜ୍ କରିଦେବା। ତାପରେ ପିଲରରେ ତାକୁ ଏମିତି ଚୋପା ଛଡ଼େଇ ନେବା। ଆକ୍ଚୁଆଲି ଏ କାକୁଡ଼ି ଖରାପ ନୁହେଁ, କିନ୍ତୁ ଫ୍ରିଜରେ ରହିରେ ହଳଦିଆ ପଡ଼ିଛି। ତା'ର ଚୋପା ଛଡ଼େଇ ଦେଲେ ତାପରେ ପୁରାପୁରି ସଫା ହେଇଯିବ। କେହି କେହି ଭାବୁଥିବେ କାକୁଡ଼ିରୁ କେବଳ ସାଲାଡ଼ ହେଇପାରିବ, ନହେଲେ ଲଙ୍କା ରସୁଣ ଦଳିକି ଖାଇହେବ। କିନ୍ତୁ ଏହିଭଳି ବ୍ରେକଫାଷ୍ଟ ବନାନ୍ତୁ, ଦେଖିବେ ଏତେ ଟେଷ୍ଟି ଲାଗିବ, ଏହିପରି ବାର ବାର ବନେଇକି ଖାଇବାକୁ ଇଚ୍ଛା କରିବେ। ଏହି ବ୍ରେକଫାଷ୍ଟଟି ୱେଟ୍ ଲସ୍ କରିବା ସହିତ ଇମ୍ୟୁନିଟି ମଧ୍ୟ ବଢ଼ାଇଥାଏ। ଏହିପରି ସବୁ କାକୁଡ଼ିର ଚୋପା ଏବେ ଛଡ଼େଇ ନେବା। ଏବେ ଆସନ୍ତୁ ଗାଜରର ଚୋପା ଛଡ଼େଇବା। ଗାଜର ସାଧାରଣତଃ ମାଟି ତଳେ ହେଇଥାଏ। ତା'ର ଭଲ ଭାବରେ ଚୋପା ନ ଛଡ଼େଇଲେ ଅଳ୍ପ ଟିକେ ଟିକେ ମାଟିର ଅଂଶ ହୁଏତ ସେଥିରେ ରହିଥାଇପାରେ। ତେଣୁ ଆମେ ୟାକୁ ଭଲ ଭାବରେ ଚୋପା ଛଡ଼େଇ ଦେବା, ତାପରେ ଭଲ ଭାବରେ ଧୋଇଦେବା। ଏଥିରେ ଚାହିଁଲେ ଅଲଗା ପରିବା ମଧ୍ୟ ଆଡ଼୍ କରିପାରିବା, ଯେମିତିକି କ୍ୟାପ୍ସିକମ୍, ବିଟ୍। ଏବେ ଆସନ୍ତୁ ଏ ସ୍ଥାନକୁ ପରିଷ୍କାର କରି ଭଲ ଭାବରେ ଆଉ ଥରେ ଧୋଇ ଆଣିବା। ତାପରେ କ'ଣ କରିବା? ଏମିତିକା ଗୋଟେ ସ୍ଲାଇସର୍ ନେବା, ସେଥିରେ କାକୁଡ଼ିକୁ ଏଇଭଳି ସ୍ଲାଇସ୍ କରିବା। ଏଇଠି ମୁଁ ଦେଖାଉଛି, ଦେଖନ୍ତୁ। ଏହିପରି ସରୁ ସରୁ ଲଛା ପରି ସ୍ଲାଇସିଂ କରିବା, ଯେମିତିକି ଆମର ବ୍ୟାଟର୍ ବନେଇଲା ବେଳେ ସହଜରେ ମିଶିଯିବ। ତାପରେ ଗାଜରକୁ ମଧ୍ୟ ସେହିପରି ଚୁନ ଚୁନ କରିକି ସ୍ଲାଇସ୍ କରିନେବା। ଗାଜର ଆଉ କାକୁଡ଼ିରେ ଯଥେଷ୍ଟ ପରିମାଣରେ ପାଣି ଥାଏ, ସେ ପାଣିକୁ ଆଦୌ ବି ଫିଙ୍ଗିବାନି। ତାପରେ କ'ଣ କରିବା? ଗୋଟେ ପିଆଜ ନେବା, ଧନିଆ ପତ୍ର କିଛି ନେବା ଆଉ ଭୃସଙ୍ଗ ପତ୍ର କିଛି ନେବା, କଞ୍ଚା ଲଙ୍କା କିଛି ନେବା। ତାକୁ ଭଲ ଭାବରେ ଧୋଇ ଆଣିବା। ପିଆଜକୁ ଏଇଭଳି ଭାବରେ ଚୁନ ଚୁନ କରିକି କାଟି ନେବା। କାକୁଡ଼ି, ଗାଜର ଆଉ ପିଆଜ କେହି ମିଳେଇ ଯିବାର ବା ସିଝିଯିବାର ପରିବା ନୁହେଁ। ପିଠା ବନେଇଲା ପରେ ଏଇଟା ତ ମିଶିବନି। ଖାଇଲା ବେଳେ ଯେତେବେଳେ ଦାନ୍ତରେ ଲାଗିବ ଛୋଟ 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 ଏହାର ଖଣ୍ଡ ସବୁ, ବହୁତ କୁଡ଼ୁମୁଡ଼ିଆ ଲାଗିବ ଆଉ ବହୁତ ଟେଷ୍ଟ ବି ଲାଗିବ। ଏଇଠି ଚୁନ ଚୁନ କରିକି ଏମିତି ମୁଁ ପିଆଜକୁ କାଟି ନେଇଛି। ଏହି କଟା ପିଆଜକୁ ଗାଜର ଆଉ କାକୁଡ଼ି ସ୍ଲାଇସ୍ କରି ରଖିଥିବା ପାତ୍ରରେ ରଖିଦେବା। ଏବେ ଚାଲନ୍ତୁ ଧନିଆ ପତ୍ର ଚୁନ ଚୁନ କରିକି କାଟି ନେବା। ଏହି ରେସିପିରେ ଧନିଆ ପତ୍ର ନିହାତି ପକାଇବେ, କାରଣ ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ ଆଉ ଖାଇବାର ପୁରା ଆଗ୍ରହଟା ବଢ଼େଇ ଦେଇଥାଏ। ଖାଦ୍ୟକୁ ସ୍ୱାଦିଷ୍ଟ କରିବା ପାଇଁ ତା'ର ରଙ୍ଗ ଭଲ ହେବା ଦରକାର ଆଉ ତା'ର ବାସ୍ନା ବି ଭଲ ହେବା ଦରକାର, ଯେମିତି ଜଣେ ଦେଖୁ ଦେଖୁ ଖାଇବାକୁ ଆଗ୍ରହ କରିବ। ଏଇଠି ମୁଁ ଧନିଆ ପତ୍ରକୁ ଚୁନ ଚୁନ କରି କାଟିକି ସେଇ ପାତ୍ରରେ ରଖିଦେଇଛି। ତାପରେ ଏବେ କ'ଣ କରିବା? ଭୃସଙ୍ଗ ପତ୍ର ଦୁଇ ଡେମ୍ଫ ପତ୍ର ଛିଡ଼େଇ ଏଇଭଳି ସେଥିରେ ପକାଇଦେବା। ଏବେ କଞ୍ଚା ଲଙ୍କାକୁ ଚୁନ ଚୁନ କରିକି କାଟିବା। ମୁଁ ଏଇଠି ତିନିଟି କଞ୍ଚା ଲଙ୍କା ନେଇଛି। ଯେତିକି ରାଗ ଖାଇବେ, ସେହି ହିସାବରେ କଞ୍ଚା ଲଙ୍କା ଦେଇପାରିବେ। ଏଇଠି ମଧ୍ୟ ଲଙ୍କା ଗୁଣ୍ଡ ବି ବ୍ୟବହାର କରିପାରିବେ। ଏବେ ଚୁନ ଚୁନ କଟା କଞ୍ଚା ଲଙ୍କାକୁ ସେଇ ପାତ୍ରରେ ରଖିଦେବା। ଆଉ କିଛି ଆମର ମସଲା ମସଲି ଆବଶ୍ୟକ ଏଥିରେ ନାହିଁ। ତାପରେ ଆମେ କ'ଣ କରିବା? ଏଇଠି ଦେଇଦେବା ଗୋଟେ କପ୍ ବେସନ ଏବଂ ଗୋଟେ କପ୍ ଗହମ ଅଟା। ଆଉ ଦେଇଦେବା କ'ଣ? ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ। ଯେହେତୁ କାକୁଡ଼ିରେ ପାଣି ଅଛି, ଏଠି ଆମେ ପାଣିର ବ୍ୟବହାର କମ୍ କରିବା। ପ୍ରଥମେ ମିଶାଇବା, ଯଦି ଆବଶ୍ୟକ ପଡ଼ିବ ତାହେଲେ ଏଇଠି ଅଳ୍ପ ପାଣି ଆମେ ବ୍ୟବହାର କରିପାରିବା। ତାପରେ ଏଇ ବ୍ୟାଟରକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, କନସିଷ୍ଟେନ୍ସି ମୁଁ ଏହିପରି ରଖିଛି। ଅଧିକା ପତଳା କଲେ ନରମ ହେଇଯିବ ପିଠା, ଉଠିବନି, ଅସୁବିଧା ହେବ। ତାପରେ କ'ଣ କରିବା? ତାୱାକୁ ଗରମ କରିନେବା। ସେଥିରେ ଟିକେ ସୋରିଷ ତେଲ ଦେଇଦେବା ଏମିତି ଚାରିକର ବୁଲେଇକି। ତାପରେ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଏଇଠି ଗୋଳେଇକି ରଖିଥିବା ବ୍ୟାଟରକୁ ତାୱାରେ ଦେଇଦେବା।
ତାତିଲା ତାୱାରେ ବ୍ୟାଟରଟା ଦେଲାବେଳେ ଯେମିତି ଗୋଟେ ଚେଁ କରି ଶବ୍ଦ ହେଲା, ଏଇଠି ଗୋଟେ କଥା ମନେ ପଡ଼ିଲା। ଆମର ଗୋଟେ ଓଡ଼ିଆରେ ଗୋଟେ ଢଗ ଅଛି, ସାତ ଚକୁଳି 14 ଚେଇଁ, ଶାଶୁ ବୋଲେ ଜୋଇଁ ସର୍ବଜ୍ଞ। ତାୱାଟା ଭଲ ଭାବରେ ତାତି ଯାଇଥିଲେ ସେଥିରେ ଚକୁଳିର ଏମିତି ଆଣ ଦେଇଦେଲେ ଗୋଟେ ଚେଁ କରି ଶବ୍ଦ ହେବ, ଜାଣିବେ ଯେ ତାୱାଟା ଭଲ ଭାବରେ ତାତିଛି, ବ୍ୟାଟରଟା ଆଉ ତାୱାରେ ଲାଗିବ ନାହିଁ। ତାପରେ ପୁଣି ଓଲଟେଇ ଦେଲା ପରେ ପୁଣି ଆଉ ଥରେ ଚେଁ କରି ଶବ୍ଦ ହେବ। ଏଇଠି ଦେଖନ୍ତୁ, ତାପରେ ମୋର ଏଇଟା ଚକୁଳି ମୁଁ ଏଇଠି ଓଲଟେଇ ନେଇଛି। ବହୁତ ବଢ଼ିଆ ସେ ବି ଲେଉଟି ପଡ଼ିଛି ଚକୁଳି। ତାର ଉପର ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାହେଉଛି। ତା ଉପରେ କ'ଣ କରିବା, ଆଉ ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା। ତାପରେ ପୁଣି ଲେଉଟେଇ ନେବା। ଦେଖନ୍ତୁ, ଏପଟ ସେପଟ କେତେ ବଢ଼ିଆ କଲର୍ ଦେଖାହେଉଛି। ଏମିତି ତ ଦେଖିକି ଖାଇବାକୁ ଏତେ ଇଚ୍ଛା ହେଉଛି ଯେ ଏଇ ଯେମିତି ସାଙ୍ଗେ ସାଙ୍ଗେ ଖାଇଦେବି। ଯେକୌଣସି ଚଟଣି ସହିତ ଏଇ ପିଠାଟିକୁ ଖାଇବେ, ବହୁତ ଟେଷ୍ଟ ଲାଗିବ। ମୁଁ ଭାବୁଛି ଆ ପରଠୁ ମୋର ଆଉ କାକୁଡ଼ି ଫ୍ରିଜରେ ପଡ଼ି ପଡ଼ି ନଷ୍ଟ ହେବନି। ଆଉ ଡେରି କ'ଣ ପାଇଁ? ମୋ ପରି ଏହିଭଳି ଟେଷ୍ଟି ଆଣ୍ଡ ହେଲ୍ଦି କାକୁଡ଼ିର ରେସିପି ବନାନ୍ତୁ, ଖାଆନ୍ତୁ, ଆଉ କେବେ ବି କାକୁଡ଼ିକୁ ଫ୍ରିଜରେ ପଡ଼ି ନଷ୍ଟ ହେବାକୁ ଦିଅନ୍ତୁ ନାହିଁ।